ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ ଜୟପୁରରୁ ପ୍ରଦୀପ ନାୟକଙ୍କ ସହ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ। ବିଶ୍ୱ ଏବେ କରୋନା ମହାମାରୀ ସହିତ ଲଢ଼ୁଛି। ଏହାକୁ ରୋକିବା ଲାଗି ସରକାର ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ଏହା କିନ୍ତୁ ବିଶ୍ୱ ଅର୍ଥନୀତିକୁ ଦୋହଲାଇ ଦେଇଛି। ଜୀବନଯାତ୍ରା ସମ୍ପୂର୍ଣ୍ଣ ଦୁର୍ବିସହ ହୋଇପଡ଼ିଛି। ଏଥିରେ ବେଶ୍ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ, ଖଟିଖିଆ, ଫୁଟପାଥ ଦୋକାନୀ। ଆସନ୍ତୁ ଦେଖିବା ଏଭଳି କିଛି ରିପୋର୍ଟ କୋରାପୁଟ ଜିଲ୍ଲାର କୋଟା ଛକରୁ। ଏହି କୋଟା ଛକ ସାରା ଓଡ଼ିଶା କାହିଁକି, ବାହାର ରାଜ୍ୟ ସାରା ଭାରତ ବର୍ଷରେ ମଧ୍ୟ ବିଖ୍ୟାତ। କାହିଁକି ନା ଏଥି କୋଟା ଛକ ଦେଇ ବିଶ୍ୱ ପ୍ରସିଦ୍ଧ ମାଛକୁଣ୍ଡ ଡୁଡୁମା ଜଳପ୍ରପାତ ଓ ଓଡ଼ିଶା ପ୍ରସିଦ୍ଧ ଗୁପ୍ତେଶ୍ୱରକୁ ଯିବା ପାଇଁ ରାସ୍ତା ସଂଯୋଗ କରୁଥିବା ବେଳେ ଅନ୍ୟ ଜିଲ୍ଲା ମାଲକାନଗିରି, ଅନ୍ୟ ରାଜ୍ୟ ଛତିଶଗଡ଼ ଓ ଆନ୍ଧ୍ରକୁ ଯିବା ପାଇଁ ଏହି କୋଟା ଛକ ଦେଇ ଯିବାକୁ ପଡ଼େ। ଦିନକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରନ୍ତି। ନିଜର ଗନ୍ତବ୍ୟ ସ୍ଥଳକୁ ପହଞ୍ଚିବା ପୂର୍ବରୁ ଅଟକି ଯାଆନ୍ତି କିଛି ସମୟ ପାଇଁ। ଏହି ସମୟ ମଧ୍ୟରେ ନଜରକୁ ଆସିଯାଏ ଦହି, କାକୁଡ଼ି, ମକା। କୋଟା ଛକର ବିଶେଷତ୍ୱ ହେଉଛି ଦହି ଓ କାକୁଡ଼ି। ସ୍ଥାନୀୟ ଅଞ୍ଚଳର ଲୋକମାନେ କୋଟା ଛକରେ କିଛି କିଛି ଦୋକାନ କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏମାନେ ସମସ୍ତେ ଦହି, କାକୁଡ଼ି, ମକା ଇତ୍ୟାଦି ବିକ୍ରି କରି ବେଶ ଦୁଇ ପଇସା ଉପାର୍ଜନ କରନ୍ତି। ଏହି ଦହି, କାକୁଡ଼ି, ମକା ଦେଖି ସମସ୍ତ ଯାତ୍ରୀ ଗାଡ଼ିରୁ ଓହ୍ଲାଇ ମନ ଭରି ଖାଆନ୍ତି। ଏଥିରେ ବେଶ କିଛି ଟଙ୍କା ରୋଜଗାର ହୋଇଯାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ସରକାରଙ୍କ ଦ୍ୱାରା ଲକଡାଉନ ଘୋଷଣା ଯୋଗୁଁ କୌଣସି ଗାଡ଼ି କିମ୍ବା କୌଣସି ଯାତ୍ରୀ ଆସୁନାହାନ୍ତି। ଦିନ ଥିଲା ସକାଳ 5ଟାରୁ ପରିପୂର୍ଣ୍ଣ ହେଉଥିଲା ଯାତ୍ରୀମାନଙ୍କ ସହିତ ଜୀବନର ଯାତ୍ରା। କିନ୍ତୁ ଏବେ ନା ଅଛନ୍ତି ଯାତ୍ରୀ, ନା ଅଛି ଗାଡ଼ି। ସମ୍ପୂର୍ଣ୍ଣ ରୂପେ ବନ୍ଦ ବେପାର। ଏବେ ଦେଖିବାକୁ ବାକି ରହିଲା କେବେ ଲକଡାଉନ ଘୋଷଣା ହଟିବ, ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ଓ ଏହି ଦୋକାନୀ ସବୁ ପୂର୍ବପରି ଜୀବନଯାତ୍ରା ଆରମ୍ଭ କରିବେ।